ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 21 ଜାନୁଆରୀ, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଉ 4 ଦିନ ପ୍ରବଳ ଶୀତ ହେବ। ଗତକାଲିର ତାପମାତ୍ରା ଫୁଲବାଣୀରେ 4.8 ଡିଗ୍ରୀ, ସିମିଲଗୁଡ଼ାରେ 7.2, ଦାରିଙ୍ଗବାଡ଼ି ଓ ଝାରସୁଗୁଡ଼ାରେ 9, ରାଉରକେଲାରେ 9.5, ଭଦ୍ରକରେ 10, କେନ୍ଦୁଝରରେ 10.4, କୋରାପୁଟରେ 10.5, ଭବାନୀପାଟଣାରେ 10.6 ଡିଗ୍ରୀ। ଆସନ୍ତା 24 ତାରିଖରେ ଆରମ୍ଭ ହେବ ପିଏମ୍ ଆବାସ ପୋର୍ଟାଲ। ଅଫଲାଇନ୍ ଏବଂ ଅନଲାଇନ୍ରେ କରିହେବ ଆବେଦନ। ଛୋଟ ପିଲାମାନେ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ସ୍କୁଲରେ ଖୋଲିବ ଶିଶୁ ବାଟିକା। 5ରୁ 6 ବର୍ଷ ବୟସର ପିଲା ଏଥିରେ ନାମ ଲେଖାଇ ପାରିବେ। ମାର୍ଚ୍ଚ 1ରୁ ଆର୍ଟିଇ ନାମଲେଖା ପ୍ରକ୍ରିୟା, 20 ମାର୍ଚ୍ଚ ଯାଏଁ ପଞ୍ଜୀକରଣ ହେବ। 27ରେ ଲଟେରୀ, 29ରୁ ଏପ୍ରିଲ 10 ଯାଏଁ ନାମଲେଖା। ଆସନ୍ତା ଫେବୃଆରୀ 9ରେ କଟକ ବାରବାଟୀରେ ଅନୁଷ୍ଠିତ ହେବ ଭାରତ ଇଂଲଣ୍ଡ ଦିବାରାତ୍ରି ଏକ ଦିବସୀୟ ମ୍ୟାଚ୍। ସରକାରୀ ବାବୁଙ୍କ ଗାଡ଼ି ଭଡ଼ା ବଢ଼ାଇଲେ ସରକାର। ଫେବୃଆରୀ 1ରୁ ନୂଆ ଦର ଲାଗୁ। ରାଜଧାନୀ କଂଗ୍ରେସର ଗର୍ଜନରେ କମ୍ପିଲା। କଣ୍ଢେଇ ଦେଖାଇ ବିଜେପି ସରକାରକୁ କଲେ ସମାଲୋଚନା। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଗୃହପୁଞ୍ଜି ପରେଡ୍। ବର୍ଷା ଜଳ ନିଷ୍କାସନ ଆଳରେ କଟକ ସିଏମ୍ସିର ହରିଲୁଟ୍। ପରାମର୍ଶ ସେବା ପାଇଁ 4 କୋଟିର ଟେଣ୍ଡର। ନବ ଦାସ ହତ୍ୟା ମାମଲାରେ କୋଭିଡ ଆଳରେ ପୋଡ଼ି ଦେଇଛନ୍ତି ନବଙ୍କ ରକ୍ତଭିଜା ସାର୍ଟ। ଅରୁଣ ବୋଥ୍ରାଙ୍କ ସାଧୁତା ଉପରେ ପ୍ରଶ୍ନ। ପୁରୀ ଜିଲ୍ଲା କଣାସରେ ହଇଜାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି, ଜଣେ ଗୁରୁତର। ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପକୁ ଅପେକ୍ଷା। କଟକ ଏସ୍ସିବି ମେଡିକାଲ କଲେଜରେ ଡାକ୍ତରଙ୍କୁ ମାଡ଼ ଘଟଣା, ଅଭିଯୁକ୍ତକୁ ଅଟକ ରଖିଲା ପୋଲିସ। ପାରାଦୀପ ରଙ୍ଗିଆଗଡ଼ ରେଲୱେ ଷ୍ଟେସନ ନିକଟରେ ଅଘଟଣ। ଗାର୍ଡ ବଗି ସହ ଦୁଇ ୱାଗନ ଲାଇନଚ୍ୟୁତ। ବଲାଙ୍ଗୀରରେ ମିଲେଟ୍ ଯୋଜନାରେ ଲୁଟ୍। ଚାଷ ନକରି ହୋଇଛନ୍ତି ହିତାଧିକାରୀ। ଗାଈ ଖାଇବା ଘାସ ଚାଷ ହେଉଛି। କଟକ ସହରରେ ଜବରଦଖଲ ଉଚ୍ଛେଦ। 20ରୁ ଅଧିକ ବେଆଇନ ନିର୍ମାଣ ଭାଙ୍ଗିଛି ପ୍ରଶାସନ। ଭୁବନେଶ୍ୱର ରାଜଭବନ ଛକରେ ଦୁଇ ଭାଇଙ୍କୁ କାର ଦଳିଦେବା ଘଟଣାରେ ଲଲାଟେନ୍ଦୁ ବାରିକ ଗିରଫ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ରୋହିବାଙ୍କରେ ଜୁଆ ଆଡ୍ଡାରେ ଚଢ଼ାଉ। 18 ଗିରଫ, 2 ଲକ୍ଷ ଟଙ୍କା ଏବଂ 21 ଗାଡ଼ି ଜବତ। ରାୟଗଡ଼ା ଜିଲ୍ଲା ବରିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ 10 ଛାତ୍ରଛାତ୍ରୀ ରାସ୍ତାକଡ଼ ଅମରି ଜଡ଼ା ଫଳ ଖାଇ ଅସୁସ୍ଥ। ଭୁବନେଶ୍ୱର ରଘୁନାଥପୁରରେ ବୋଲେରୋ ଧକ୍କାରେ ଜଣେ ବାଇକ୍ ଆରୋହୀ ବିକାଶ ମହାନ୍ତିଙ୍କର ମୃତ୍ୟୁ। ସୁନ୍ଦରଗଡ଼ ବରପାଲିରେ ଡକାୟତି। ଘରୁ ଲୋକଙ୍କୁ ବାନ୍ଧି ଲୁଟି ନେଲେ 1.5 କୋଟି ଟଙ୍କାର ଅଳଙ୍କାର। ଝାରସୁଗୁଡ଼ା ଗୁଡମରେ ପାରିବାରିକ କଳହ ପାଇଁ ସ୍ତ୍ରୀକୁ ଇଟାରେ ମାରି ହତ୍ୟା କଲା ସ୍ୱାମୀ। ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ ଜୟନ୍ତୀ ଏବେ ଆନ୍ତର୍ଜାତୀୟ ଇଂରାଜୀ ପତ୍ରିକା ଫେମିନାର ପୃଷ୍ଠାରେ। ମୃତ୍ୟୁ ଯାଏଁ ଜେଲରେ ରହିବ ଆରଜିକର ହସ୍ପିଟାଲ ଦୋଷୀ ସଞ୍ଜୟ, 50,000 ଜୋରିମାନା ଦେବ। ତିରୁମାଲା ତିରୁପତି ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିବାଦ। ମନ୍ଦିର ଭିତରେ ଅଣ୍ଡା ବିରିୟାନୀ ଖାଉଥିବା ବେଳେ ଧରାପଡ଼ିଲେ ତାମିଲ ଭକ୍ତ ଗୋଷ୍ଠୀ। ସେୟାର ବଜାରରେ 454 ଅଙ୍କ ବଢ଼ିଲା ସେନ୍ସେକ୍ସ। ନିବେଶକଙ୍କର ଲାଭ 3 ଲକ୍ଷ କୋଟି ଟଙ୍କା। ରେଳ ଦୁର୍ଘଟଣା ରୋକିବାକୁ ଲାଗିବ କବଚ। 595 କିମିକୁ ଖର୍ଚ୍ଚ ହେବ 280 କୋଟି। ଅପର୍ଯ୍ୟାପ୍ତ ଟଙ୍କା ବୋହିବ। ଅକ୍ସଫାମ୍ ରିପୋର୍ଟ ଅନୁସାରେ ବ୍ରିଟିଶ ଶାସନରେ ଭାରତରୁ ଲୁଟ୍ ସମ୍ପତ୍ତିର ଅଧା ଭାଗ ନେଇଥିଲେ 10% ବ୍ରିଟିଶ ଧନୀ ଲୋକ। 15 ମାସ ପରେ ବନ୍ଦୀମାନଙ୍କୁ ମୁକ୍ତ କଲେ ଇସ୍ରାଏଲ ଓ ପାଲେଷ୍ଟାଇନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 21 ଜାନୁଆରୀ, ମଙ୍ଗଳବାର ରହିଛି। ଜାଣିବା ଆଜିର ଜନ୍ମଦିବସ ବିଷୟରେ। ପ୍ରତିଭା ରାୟ, ସୁଶାନ୍ତ ସିଂ ରାଜପୁତଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ରାସବିହାରୀ ବୋଷଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1865 ମସିହାରେ ପ୍ରଥମ ଥର ଟର୍ପିଡୋ ଦ୍ୱାରା ତୈଳକୂପ ଖନନ। 2000 ମସିହାରେ ଏସିଆର ପ୍ରଥମ କଟା ଯକୃତ ପ୍ରତିରୋପଣ ସିଙ୍ଗାପୁରରେ ହେଲା। 2008 ମସିହାରେ ଇସ୍ରାଏଲର ଗୁପ୍ତଚର ଉପଗ୍ରହ ଭାରତ ଦ୍ୱାରା ଉତ୍କ୍ଷେପଣ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।